ଆପଣ ଜାଣିଛନ୍ତି କି ଆପଣଙ୍କର ଦୈନନ୍ଦିନ ଖାଇବା ଅଭ୍ୟାସ ଆପଣଙ୍କର ଜଏଣ୍ଟକୁ ଆଫେକ୍ଟ କରିପାରେ ବୋଲି? ଆପଣ ଏମିତି କିଛି ଖାଉଛନ୍ତି କି ଯେଉଁଟାକି ସିକ୍ରେଟଲି ଆପଣଙ୍କର ଜଏଣ୍ଟକୁ ଡ୍ୟାମେଜ୍ କରୁଛି ଏବଂ ଇନଫ୍ଲେମ୍ କରୁଛି? ଆପଣ ଜାଣିଛନ୍ତି କି ଯଦି ଆପଣ କିଛି ମସଲା ଖାଉଛନ୍ତି, ରୋଷେଇ ଘରେ କିଛି ମସଲା ୟୁଜ୍ କରୁଛନ୍ତି, ତାହେଲେ ଏଇଟା ହେଇପାରେ ଆପଣଙ୍କର ଜଏଣ୍ଟ ପାଇଁ ମେଡ଼ିସିନ ହିସାବରେ ୟୁଜ୍ କରିପାରିବେ। ତ ଆସନ୍ତୁ ଜାଣିବା। ହେଲ୍ଦି ଜଏଣ୍ଟ, ହ୍ୟାପି ଲାଇଫ୍, ଆଜି ଏଇଆ ହେଉଛି ମୋର ଟପିକ୍। ନମସ୍କାର, ମୁଁ ଡକ୍ଟର ସ୍ମୃତି ହୋତା, ଡାଇରେକ୍ଟର ଓ କନସଲଟାଣ୍ଟ ପେନ୍ ଫିଜିସିଆନ୍, ରିଲିଫ୍ ସ୍ପାଇନ୍ ଓ ପେନ୍ କ୍ଲିନିକ୍। ଆଜି ମୁଁ ଆପଣଙ୍କ ସହିତ ଆର୍ଥ୍ରାଇଟିସ୍ ଡାଏଟ୍ ବିଷୟରେ ଆଲୋଚନା କରିବାକୁ ଯାଉଛି। ତ ଆମେ ପ୍ରଥମେ ଯିବା କେଉଁ ଖାଦ୍ୟ ଆର୍ଥ୍ରାଇଟିସ୍ ପେସେଣ୍ଟରେ ଖାଇବା କଥା, ନ ଖାଇବା କଥା। ଏହା ମୋ ମନରେ ଏଇଥିପାଇଁ ଆସିଲା ଯେ ପ୍ରତିଦିନ ଓପିଡ଼ିରେ ମୋତେ ମୋର ଯେତିକି ଆର୍ଥ୍ରାଇଟିସ୍ ପେସେଣ୍ଟ ଅଛନ୍ତି ପଚାରନ୍ତି କି ମ୍ୟାଡ଼ାମ୍, ମୁଁ କ'ଣ ଖାଇବି? ଏବଂ ଏହା ଗୋଟେ କମନ୍ କ୍ୱେଶ୍ଚନ୍ ଯେଉଁଟାକି 10 ଜଣଙ୍କରୁ 9 ଜଣ ମୋତେ ପଚାରିଥାନ୍ତି। ତ ମୁଁ ଭାବିଲି ଆଜି ମୁଁ ଏ ମିଥ୍ ବ୍ରେକ୍ କରିବି ଆଜିର ଭିଡ଼ିଓରେ। ତ ଆପଣ ଯେଉଁ ଡେଲି ଡାଏଟ୍ରେ ଖାଆନ୍ତି, ଆଉ ବହୁତ ସମୟରେ କ'ଣ ହୁଏ, ଯେଉଁମାନେ ବି ଆସିଥାନ୍ତି ମୋ ପାଖକୁ, ସେମାନେ ଆଗରୁ ବହୁତ ଡକ୍ଟର ଦେଖେଇଥାନ୍ତି ଏବଂ ଡକ୍ଟର ଏଇଆ ଆଡ଼ଭାଇସ୍ କରିଥାନ୍ତି କି ଆପଣ ଏଇଆ ଖାଆନ୍ତୁନି, ସେଇଆ ଖାଆନ୍ତୁନି। ବହୁତ ଜିନିଷ ଡାଇଟାରୀ ରେଷ୍ଟ୍ରିକ୍ସନରେ ରଖିଦେଇଥାନ୍ତି, ଯେମିତି ଡାଲି ଖାଇବେନି, ଚାଉଳ ଖାଇବେନି, ରୁଟି ଖାଇବେନି, କ୍ଷୀର ଖାଇବେନି, ବିଭିନ୍ନ ପ୍ରକାର ମାନେ ଏନ୍ ନମ୍ବର ଅଫ୍ ଡାଏଟ୍ ଯେଉଁଟାକି ସେମାନେ ପୁରା ରେଷ୍ଟ୍ରିକ୍ସନରେ ରଖିଦେଇଥାନ୍ତି, ଯାହାଦ୍ୱାରା ପେସେଣ୍ଟର ଜଏଣ୍ଟ, ମସଲ୍ସ ଏବଂ ନର୍ଭସ୍ ସବୁଗୁଡ଼ା ଦୁର୍ବଳ ହୋଇଯାଇଥାଏ ଏବଂ ଯେତେ ମେଡ଼ିସିନ ତାଙ୍କୁ ଦେଲେ ମଧ୍ୟ ମେଡ଼ିସିନ କାମ କରିନଥାଏ। ଇନଷ୍ଟେଡ୍ ତାଙ୍କର ପେନ୍ ମେଡ଼ିସିନ ଦେଲା ପରେ ବି ବଢ଼ିଥାଏ ଅଧିକ ଅଧିକ। ତ ଆସନ୍ତୁ ଜାଣିବା କ'ଣ ଡାଏଟ୍ ଖାଇବା ଉଚିତ, କ'ଣ ଡାଏଟ୍ ଆଭଏଡ଼ କରିବା ଉଚିତ। ତ ପ୍ରଥମେ ଆମେ ଯିବା ମିଲ୍କ ପ୍ରଡ଼କ୍ଟ ଉପରେ। କ୍ଷୀର ଏବଂ କ୍ଷୀରରୁ ବାହାରୁଥିବା ପଦାର୍ଥ ଯେମିତି ଦହି, ପନିର, ଏଗୁଡ଼ା ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ରେ ବହୁତ ହେଲ୍ପଫୁଲ୍। ଏଇଟା ନିହାତି ଖାଇବା ଦରକାର ଏବଂ ଆପଣ ଆପଣଙ୍କର ଡେଲି ମିଲ୍ରେ ପ୍ରତିଦିନ କ୍ଷୀର ଏବଂ ପନିର କିମ୍ବା ଆପଣଙ୍କ ଦେହରେ ଯଦି ଦହି ଯାଉଛି, ତ ଦହି ନିହାତି ଖାଇବା କଥା। ତାପରେ ଦ୍ୱିତୀୟତଃ ଆମେ ଯିବା ସୁଗର ଆଉ ସଲ୍ଟ, ଚିନି ଏବଂ ଲୁଣ। ଅଧିକ ଲୁଣ ଶରୀର ପାଇଁ କ୍ଷତିକାରକ, ଅଧିକ ଚିନି ଶରୀର ପାଇଁ କ୍ଷତିକାରକ। ଅଧିକ ଲୁଣ ବଡ଼ିରେ ୱାଟର ରିଟେନସନ୍ କରିଥାଏ ଏବଂ ଜଏଣ୍ଟକୁ ଆହୁରି ଇନଫ୍ଲାମେସନ୍ କରିବାରେ ହେଲ୍ପ କରିଥାଏ। ଅଧିକ ଚିନି ପ୍ରଥମେ ୱେଟ୍ ବଢ଼ାଇଥାଏ ଏବଂ ତାପରେ ବିଭିନ୍ନ କୋମର୍ବିଡ଼ିଟିସ୍ ହେଇକି ଅଧିକ ପେନ୍ କରାଇଥାଏ। ହାଇ ସୁଗର ସବୁବେଳେ ଇନଫ୍ଲାମେଟରି, ସେଇଥିପାଇଁ ଅଧିକ ଚିନିଯୁକ୍ତ କିମ୍ବା ଅଧିକ ଲୁଣଯୁକ୍ତ ଖାଦ୍ୟ ମନା। ତ ଅଧିକ ଲୁଣଯୁକ୍ତ ଖାଦ୍ୟ କ'ଣ? ଆପଣ ଯାହା ବି ଖାଦ୍ୟ ମାର୍କେଟରେ ପ୍ୟାକେଟ୍ ଫୁଡ଼୍ ଆକାରରେ ଆସୁଛି, ଚିପ୍ସ ହେଲା, କୁରକୁରେ ହେଲା ଏବଂ କୌଣସି ବି ପ୍ୟାକେଟ୍ ସ୍ନାକ୍ସ ଯେଉଁଥିରେ କି ବହୁତ ହାଇ ସଲ୍ଟ ଥାଏ, ତାକୁ ଆପଣ ଆଭଏଡ଼ କରନ୍ତୁ। ଏବଂ ହାଇ ସୁଗର ଯେମିତିକି ଆଇସ୍କ୍ରିମ୍ ହେଲା, ବାହାର କେକ୍ ହେଲା, ପ୍ୟାଷ୍ଟ୍ରି ହେଲା କିମ୍ବା ସେମିତି ଲଡ଼ୁ ହେଲା, ବାହାରେ ଯେଉଁଟାକି ମିଳୁଛି ସେଗୁଡ଼ା ମାନେ ବହୁତ ସୁଗର। ଇଭିନ୍ ଆଚାର, ଯେଉଁ ଆମେ ଦୈନନ୍ଦିନ ଖାଦ୍ୟରେ ଆଚାର ଓ ପାମ୍ପଡ଼ ୟୁଜ୍ କରୁଛୁ, ସେଇଟା ବି ଖାଇବା କଥା ନୁହଁ। ତାପରେ ଫ୍ରାଏଡ୍ ଫୁଡ଼୍, କୌଣସି ବି ଖାଦ୍ୟ ଯେଉଁଟା ଡିପଲି ଫ୍ରାଏଡ୍, ସେଇଟା ଇନଫ୍ଲାମେଟରି ହୋଇଥାଏ ଏବଂ ଏହା ଆମ ଜଏଣ୍ଟର ଇନଫ୍ଲାମେସନକୁ ପ୍ରାୟତଃ ଦ୍ୱିଗୁଣିତ କରିଦେଇଥାଏ। ଆପଣ ସକାଳୁ ଶୋଇକି ଉଠିଲା ପରେ ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ଥାଏ ଏବଂ ଫ୍ରାଏଡ୍ ଫୁଡ଼୍ ଖାଇଥାନ୍ତି, ସକାଳୁ ଉଠିଲା ବେଳକୁ ପେନ୍ ଅଧିକ ବଢ଼ିଯାଇଥାଏ ଆଉ ସେଇଟା ମୁଖ୍ୟତଃ ଡାଇଟାରୀ ସୋର୍ସ ଯୋଗୁଁ। ତାପରେ ମୁଁ କହିଥିଲି ମସଲା, କେଉଁ କେଉଁ ମସଲା ଆଣ୍ଟି ଇନଫ୍ଲାମେଟରି, ଯେମିତି ହଳଦୀ, ଅଦା ଏବଂ ରସୁଣ। ଏଇ ତିନୋଟି ଯଦି ଆପଣଙ୍କ ଡାଏଟ୍ରେ ରହୁଛି, ତାହେଲେ ଏଇଟା ବହୁତ ଭଲ କଥା ଏବଂ ଏହା ଆଣ୍ଟି ଇନଫ୍ଲାମେଟରି ଇଫେକ୍ଟ ରହିଥାଏ ଏବଂ ଏହା ଆପଣଙ୍କର ଜଏଣ୍ଟ ଇନଫ୍ଲାମେସନକୁ କମ୍ କରିଥାଏ। ତାପରେ ଆସନ୍ତୁ ଆମେ ଯିବା ନଟ୍ସ ଉପରେ। ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, ୱାଲନଟ୍, ପିସ୍ତା, ଏଇ ନଟ୍ସ ଗୁଡ଼ା ଆପଣଙ୍କ ଜଏଣ୍ଟକୁ ଭଲ ସପ୍ଲିମେଣ୍ଟ ଦେଇଥାଏ ଏବଂ ଏହା ଆପଣଙ୍କୁ ନରିଶ କରିଥାଏ, ଜଏଣ୍ଟ ଇନଫ୍ଲାମେସନ୍ ମଧ୍ୟ କମେଇଥାଏ। ତାପରେ ଯିବା ତେଲ, କେଉଁ ପ୍ରକାର ତେଲ ଆମେ ଖାଇବା କଥା। ଫ୍ୟାଟ୍, ଯେଉଁଟାକି ଫ୍ୟାଟ୍ରେ ଯିବ ଏବଂ ୱାଲନଟ୍, ଆଲମଣ୍ଡ, ଏଇଥିରେ ହେଲ୍ଦି ଫ୍ୟାଟ୍ସ ଥାଏ। ଫ୍ୟାଟ୍ ଦୁଇ ପ୍ରକାର, ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଏବଂ ସାଚୁରେଟେଡ୍ ଫ୍ୟାଟ୍। ସାଚୁରେଟେଡ୍ ଫ୍ୟାଟ୍ ଆମ ଶରୀର ପାଇଁ କ୍ଷତିକାରକ। ସାଚୁରେଟେଡ୍ ଫ୍ୟାଟ୍ରେ କ'ଣ ଅଛି? ଯେମିତିକି ଆପଣ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଖାଉଛନ୍ତି, ନଡ଼ିଆ ତେଲ ହାଇ ଫ୍ୟାଟ୍, ସେଇଟା ବହୁତ ଡେଞ୍ଜରସ୍। ବାଦାମ ତେଲ, ଗ୍ରାଉଣ୍ଡ ନଟ୍ ଅଏଲ୍, ଏଇଟା ମଧ୍ୟ ହାର୍ମଫୁଲ୍।
ତ ଆମେ ବଟର, ଘି ଏଗୁଡ଼ା ବହୁତ ହି ହାର୍ମଫୁଲ୍ ଆମ ଶରୀର ପାଇଁ ଏବଂ ଆମ ଜଏଣ୍ଟ ପାଇଁ ମଧ୍ୟ। ତ ସବୁଠୁ ଭଲ ଆପଣ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଦେନ୍ ଆମର ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ମଧ୍ୟ ଦେହ ପାଇଁ ଭଲ, ପ୍ରୋଭାଇଡେଡ୍ ଏହା ଆମର ପାମ୍ ଅଏଲ୍ ସହିତ ମିକ୍ସ ହେଇନଥିବା କଥା। ବହୁତ ସମୟରେ ମାର୍କେଟରେ ବହୁତ ଶସ୍ତାରେ ସୋରିଷ ତେଲ ମିଳିଥାଏ, କିନ୍ତୁ ଆପଣ ଚେଷ୍ଟା କରିବେ କି ସୋରିଷ ତେଲକୁ ଫ୍ରିଜରେ ରଖିଲା ପରେ କିଛିଟା ଜିନିଷ ଯଦି ବସି ଯାଉଛି, ତାହେଲେ ସେଇଟା ପାମ୍ ଅଏଲ୍ କଣ୍ଟେଣ୍ଟ ହେଇଥାଇପାରେ। ତ ଆପଣ ପାମ୍ ଅଏଲ୍କୁ ଆଭଏଡ଼ କରିବେ ଏବଂ ସେମିତି ମିକ୍ସ ସୋରିଷ ତେଲ ଅପେକ୍ଷା କୋଲ୍ଡ ପ୍ରେସ୍ଡ, ଆପଣ ଦେଖିବେ ମାର୍କେଟରେ କୋଲ୍ଡ ପ୍ରେସ୍ ସୋରିଷ ତେଲ ଆସିଥାଏ, ଯେଉଁଟାକି ବେଶୀ ଭଲ ଦେନ୍ ରିଫାଇନ୍ ଯେଉଁଟା ଅଏଲ୍ ଗୁଡ଼ା ଆସୁଛି। ତ ବେଟର ଯେତେବେଳେ ଆପଣ ଦୋକାନକୁ ଯାଉଛନ୍ତି, କୋଲ୍ଡ ପ୍ରେସ୍ଡ ଅଏଲ୍ ପ୍ରେଫର କରନ୍ତୁ। ସେ ହୁଏତ ଅଲିଭ୍ ଅଏଲ୍ କିମ୍ବା ସୋରିଷ ତେଲ, ଦୁଇଟା ତେଲ ଯେଉଁଟାକି ଦେହ ପାଇଁ ଭଲ, କିନ୍ତୁ ଅଳ୍ପ ମାତ୍ରାରେ। ସେଇଟା ମଧ୍ୟ ବେଶୀ ମାତ୍ରାରେ ୟୁଜ୍ କଲେ ଭଲ ନୁହଁ। ତାପରେ ଆସିବା fruits and vegetables. Fruits and vegetables ସବୁଗୁଡ଼ା ଆମ ପାଇଁ ଭଲ, especially cherry, broccoli, then cauliflower। ଏବେ ସିଜନାଲ୍ ଫ୍ରୁଟ୍ସ ବହୁତ ଭଲ ଦେହ ପାଇଁ ଏବଂ ପରିବା ବିନ୍ସ, ଏବେ ଶୀତଦିନ ବିନ୍ସ ବହୁତ ମିଳେ ଏବଂ ପ୍ରତିଟି ପରିବା ଦେହ ପାଇଁ ଭଲ। ଆଉ ଏବଂ ଫଳ ମଧ୍ୟ, ଏନି ରେଡ୍ ଫ୍ରୁଟ୍ସ। ମୁଁ ସବୁବେଳେ ମୋର ଆର୍ଥ୍ରାଇଟିସ୍ ପେସେଣ୍ଟକୁ କହେ କି ଆପଣ ରେଡ୍ ଫ୍ରୁଟ୍ କନଜ୍ୟୁମ୍ କରନ୍ତୁ। କାହିଁକି? କାରଣ ଯେତେବେଳେ ଆମର ପେସେଣ୍ଟ ଆସନ୍ତି, ଆର୍ଥ୍ରାଇଟିସ୍ ପେସେଣ୍ଟ ଏବଂ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ରେ ବହୁତ ସମୟରେ ତାଙ୍କର ହିମୋଗ୍ଲୋବିନ୍ ଏବଂ କ୍ୟାଲସିୟମ୍ କମ୍ ଥାଏ ବଡ଼ିରୁ। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ କହେ, କ୍ୟାଲସିୟମ୍ ରିଚ୍ ଫୁଡ଼୍ ଏବଂ ଆଇରନ୍ ରିଚ୍ ଫୁଡ଼୍ ଖାଆନ୍ତୁ। ଏବଂ କ୍ୟାଲସିୟମ୍ ରିଚ୍ ଫୁଡ଼୍ ଯେମିତି ଆମର ମାଣ୍ଡିଆ ହେଲା, ରାଗି, ସେ ଜୋୱାର ହେଲା, ଏଇ ଜିନିଷ ଗୁଡ଼ାକରେ କ୍ୟାଲସିୟମ୍, ଯେଉଁଟାକି ହୋଲ୍ ଗ୍ରେନ୍ସ କୁହନ୍ତି। ହୋଲ୍ ଗ୍ରେନ୍ସ ଶରୀର ପାଇଁ ସବୁବେଳେ ଭଲ। ରିଫାଇଣ୍ଡ ଫ୍ଲୋର୍ ଯେମିତିକି ମଇଦା, କର୍ଣ୍ଣଫ୍ଲୋର୍, ଏଇଟା ଆମ ଶରୀର ପାଇଁ ଡେଞ୍ଜରସ୍ ଏବଂ ଆର୍ଥ୍ରାଇଟିସ୍ ପେସେଣ୍ଟ ଏଗୁଡ଼ାକୁ ଏସ୍ପେସିଆଲି ଆଭଏଡ଼ କରିବା କଥା। ଦେନ୍ ମସଲା ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ତାପରେ ଆମେ ଯିବା ମାଛ। ମାଛ କେଉଁ ପ୍ରକାର? ମାଛର ମୁଣ୍ଡ ଏବଂ ଲାଞ୍ଜକୁ ସବୁବେଳେ ଆର୍ଥ୍ରାଇଟିସ୍ ପେସେଣ୍ଟ ଆଭଏଡ଼ କରିବା କଥା ଏବଂ ମାଛର ପେଟ ଅଂଶ ଆମ ଶରୀର ପାଇଁ ସବୁବେଳେ ଭଲ ଯଦି ଆପଣଙ୍କର ଆର୍ଥ୍ରାଇଟିସ୍ ଅଛି। ଦେନ୍ ଚାହା। ଚା ବହୁତ ଜଣ କୁହନ୍ତି କି ମୁଁ ଚା ପିଏ ସକାଳୁ ସନ୍ଧ୍ୟାରେ 2 ଓଳି, ମୁଁ କେବଳ ଚା ଟିକେ ଆଉ ମୁଢ଼ି ଟିକେ ଖାଏ, ଯେଉଁଟାକି ଆପଣ ଖାଇବା କଥା ନୁହଁ। ଇନଷ୍ଟେଡ୍ ଅଫ୍ ଯେଉଁ ମିଲ୍କ ଟି, କ୍ଷୀର ଚା, ଚିନି ମିଶା କ୍ଷୀର ଚା ଅପେକ୍ଷା ଆପଣ ଯଦି ଗ୍ରୀନ୍ ଟି କନଜ୍ୟୁମ୍ କରିପାରୁଛନ୍ତି, ସେଇଟା ଆପଣଙ୍କ ଶରୀର ପାଇଁ ବେଶୀ ହେଲ୍ପଫୁଲ୍। କାରଣ ଗ୍ରୀନ୍ ଟିରେ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ, ଯେଉଁଟାକି ଆପଣଙ୍କର ଜଏଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ନନ୍ ଭେଜିଟେରିଆନ୍ ଫୁଡ଼ରେ ସବୁଠୁ ବେଷ୍ଟ ହେଉଛି ଅଣ୍ଡା। ରେଡ୍ ମିଟ୍ ଆଭଏଡ଼ କରିବେ। ମଟନ୍ କିମ୍ବା ଅନ୍ୟ କୌଣସି ରେଡ୍ ମିଟ୍ ତାକୁ ଜମାରୁ ନେବା କଥା ନୁହଁ ଏବଂ ଆପଣଙ୍କ ପାଇଁ ଏହା ଟୋଟାଲି ଆଭଏଡେବଲ୍। ତାଠୁ ବେଟର୍ ଚିକେନ୍, ଚିକେନର ଚେଷ୍ଟ ପିସ୍ ଏବଂ ଅଣ୍ଡା ବହୁତ ଭଲ ଏବଂ ଆପଣ ମାଛ ବି ଖାଇପାରିବେ, କିନ୍ତୁ ମନେ ରଖନ୍ତୁ, ମାଛକୁ କେତେବେଳେ ଛାଣିକି ଖାଇବେନି। ଗ୍ରିଲ୍ ଫିସ୍, ତାକୁ ଜଷ୍ଟ ଆଇଦର ବଏଲ୍ କରିକି ଖାଇପାରିବେ କିମ୍ବା ଗ୍ରିଲ୍ କରିକି ଖାଇପାରିବେ, କିନ୍ତୁ ସେଥିରେ ତେଲ ପକାଇବା ମନା। ଯଦି ସେଇଟା ଛଣା ମାଛ ହେଇଯାଏ, ଦେନ୍ ଆଉ ଥରେ ସେଇଟା ଅନହେଲ୍ଦି ଆଉ ଆପଣଙ୍କ ପାଇଁ ଆର୍ଥ୍ରାଇଟିସ୍ ପାଇଁ ସ୍ପେଶିଆଲି ରେକମେଣ୍ଡେଡ଼ ନୁହଁ। ତାପରେ ଆପଣ ଏଭଏଡ଼ କରିବେ ସବୁବେଳେ ଫ୍ରାଇଡ୍ ଫୁଡ଼୍, ଫାଷ୍ଟ ଫୁଡ଼୍, ଯେଉଁ ବି ଜିନିଷ ଆମର ମାର୍କେଟରେ ଆସୁଛି ପ୍ୟାକେଟ୍ ହେଇକି, ପ୍ୟାକେଟ୍ ଫୁଡ଼୍ ଏବଂ ପ୍ରୋସେସ୍ଡ ଫୁଡ଼୍। ପ୍ରୋସେସ୍ ଚିଜ୍ ହେଲା, ପ୍ରୋସେସ୍ ଚିକେନ୍ ହେଲା, ସଲାମି ହେଲା, ଏଗୁଡ଼ାରେ ବହୁତ ହାଇ ସଲ୍ଟ କଣ୍ଟେଣ୍ଟ ଥାଏ ଏବଂ ବହୁତ ସାରା ପ୍ରିଜର୍ଭେଟିଭ୍ ମିକ୍ସ ଥାଏ। ବହୁତ ସମୟରେ ଆପଣ ଦେଖିବେ, କୌଣସି ବି ପ୍ୟାକେଟ୍ ଫୁଡ଼୍ ଆପଣ ନିଅନ୍ତୁ, ପ୍ରିଜର୍ଭେଟିଭ୍ ଥାଏ। ଆପଣ କମ୍ପୋଜିସନରେ ଯିବେ, ବୁଝି ବି ପାରିବେନି ସେଇଟା କ'ଣ ଲେଖା ହେଇଛି, କିନ୍ତୁ ସେଇ ପ୍ରିଜର୍ଭେଟିଭ୍ ଆର୍ ହାଇଲି ଇନଫ୍ଲାମେଟରି ଏବଂ ଆପଣ ଏଗୁଡ଼ା ଯେତେ କନଜ୍ୟୁମ୍ କରିବେ, ଆପଣ ସେତେ ଶୀଘ୍ର ଏଜିଂ ହେବ। ଆଉ ଯେତେ ଆପଣଙ୍କର ଯଦି ଆର୍ଥ୍ରାଇଟିସ୍ 60 ବର୍ଷରେ ଆସିବାର ଥିବ, ଏହା 40 ବର୍ଷରେ ଷ୍ଟାର୍ଟ ହେଇଯିବ। ଏବଂ ମୁଁ ଆଜିକାଲି ବହୁତ ଜଣ ମୋର ରୋଗୀଙ୍କୁ ଦେଖୁଛୁ, ଯେଉଁମାନେ କି 30, 35, 40 ଭିତରେ ତାଙ୍କର ଆର୍ଥ୍ରାଇଟିସ୍ ଡେଭଲପ୍ ହେଉଛି ଏବଂ ବିଭିନ୍ନ ପ୍ରକାର। ଏହାର ଆଉ ଗୋଟେ ମୁଖ୍ୟ କାରଣ ହେଲା ଓବିସିଟି। ଓବିସିଟିର ବି କାରଣ ପ୍ରୋସେସ୍ଡ ଫୁଡ୍, ଯେଉଁଟାକି ଆମେ ରେଗୁଲାରଲି କନଜ୍ୟୁମ୍ କରୁଛୁ ଇଣ୍ଡିଆରେ ଆମର। ଆଉ ଗୋଟେ ଲାଷ୍ଟ ଜିନିଷ ହେଲା କି ଆଲକୋହଲ। ଆପଣ ଯଦି ଆର୍ଥ୍ରାଇଟିସ୍ ଯେମିତି ରିଉମାଟଏଡ୍ ଆର୍ଥ୍ରାଇଟିସ୍, ସ୍ପଣ୍ଡିଲୋ ଆର୍ଥ୍ରୋପାଥି କିମ୍ବା ଓଷ୍ଟିଓ ଆର୍ଥ୍ରାଇଟିସ୍ ମଧ୍ୟ ରହୁଛି ଏବଂ ଆପଣ ଆଲକୋହଲ ସହିତ ମେଡ଼ିସିନ ଖାଉଛନ୍ତି, ତ ମେଡ଼ିସିନ କାମ କରିବ ନାହିଁ। କାହିଁକି? ଆଲକୋହଲ ଏବଂ ଆର୍ଥ୍ରାଇଟିସ୍ ମେଡ଼ିସିନ ପରସ୍ପର ମଧ୍ୟରେ ବଡି ଭିତରେ ରିଆକ୍ସନ୍ କରେ ଏବଂ ସେଇ ରିଆକ୍ସନ୍ ଗ୍ରାଜୁଆଲି ଆମର ଶରୀରର ଡିଫରେଣ୍ଟ ଭିସେରାଲ ଅର୍ଗାନ ଯେମିତି କିଡ଼ନୀ ହେଲା, ଲିଭର ହେଲା, ହାର୍ଟ ହେଲା, ଏମାନଙ୍କୁ ତାଙ୍କର ଇଣ୍ଟରାକ୍ସନ୍ ଯୋଗୁଁ ଡ୍ୟାମେଜ୍ ହେବାକୁ ପଡ଼ିଥାଏ। ଏବଂ ସେଇଥିପାଇଁ ଆପଣ ସେଇ ଜିନିଷ ଗୁଡ଼ାକ ଟୋଟାଲି ଆଭଏଡ଼ କରନ୍ତୁ। ତାପରେ ଆସିବା ଫାଷ୍ଟିଂ, ଉପବାସ। ବହୁତ ସମୟରେ ଆମ ଓଡ଼ିଆ ମା ମାନେ ସବୁବେଳେ କୁହନ୍ତି କି ମା, ମୋର ସପ୍ତାହରେ 3 ଦିନ ଉପବାସ ଆଉ ଏଇଟା ମୁଁ ନ କଲେ ନଚଳେ। କିନ୍ତୁ ସେଇ ମା ମାନଙ୍କ ପାଇଁ ମୋର ଉପଦେଶ ଯେ ଯଦି ଆପଣ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ରେ ସଫର କରୁଛନ୍ତି, ଦୟାକରି ଉପବାସକୁ ମନା କରନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ଆହୁରି ଡେଞ୍ଜରସ୍ ହେଇପାରେ, କାରଣ ଆପଣଙ୍କର ଜଏଣ୍ଟ ଅଲରେଡ଼ି ଇନଫ୍ଲାମେସନ୍ ଅଛି ଏବଂ ଯଦି ଆପଣ ତାକୁ ଠିକ୍ ଟାଇମ୍ରେ, ଠିକ୍ ସମୟରେ ଏବଂ ପ୍ରତିଦିନ ସପ୍ଲିମେଣ୍ଟ, ନରିଶମେଣ୍ଟ ନ ଦେବେ ଏବଂ ଖାଦ୍ୟ ଯଦି ନ ଯିବ ଶରୀରକୁ, ସେ ଆହୁରି ଦୁର୍ବଳ ହେଇପଡ଼ିବ ଏବଂ ଏହା ଆପଣଙ୍କୁ ଆହୁରି କଷ୍ଟ ଦେବ। ତାପରେ ଆସିବା ଆମେ ନେକ୍ସଟ ହେଉଛି ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ଡାଏଟ୍, ସବୁବେଳେ ହେଲ୍ଦି ଡାଏଟ୍। ଆଉ ଗୋଟେ ମୁଁ ଆଜି ଆପଣଙ୍କୁ ମେଡିଟେରେନିଆନ୍ ଡାଏଟ୍ ବିଷୟରେ କହିବି। ମେଡିଟେରାନିଆନ୍ ଡାଏଟ୍ କ'ଣ? ମେଡିଟେରାନିଆନ୍ ମାନେ ଆମର ଯେଉଁ ଭୂମଧ୍ୟ ସାଗର ଲୋକ, ଯେଉଁମାନେ କି ୟୁରୋପରେ ରହୁଛନ୍ତି କିମ୍ବା ସେଇ ବେଲ୍ଟରେ ରହୁଛନ୍ତି, ତାଙ୍କ ଡାଏଟ୍ ଆମ ଡାଏଟ୍ଠୁ ବହୁତ ଅଲଗା। ତାଙ୍କ ଡାଏଟ୍ରେ ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ଅଧିକ ଥାଏ ଏବଂ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ କମ୍ ଥାଏ। ଏବଂ ଏପର୍ଯ୍ୟନ୍ତ ମୁଁ ଯେଉଁ ସବୁ ଡାଏଟ୍ ବିଷୟରେ କହିଲି, ହେଲ୍ଦି ଡାଏଟ୍ ବିଷୟରେ, ସବୁ ତାଙ୍କ ଖାଦ୍ୟରେ ଅଲରେଡ଼ି ଥାଏ ଏବଂ ମେଡିଟେରାନିଆନ୍ ଡାଏଟ୍ ସବୁବେଳେ ହେଲ୍ଦି। ତ ଆମକୁ ମଧ୍ୟ ସେଇ ଡାଏଟ୍କୁ ଫଲୋ କରିବା କଥା। କିଛିଟା ସାଲାଡ଼, କିଛିଟା ଅଲିଭ ଅଏଲ୍ ମିକ୍ସ, ସେଥିରେ କିଛିଟା ଅଣ୍ଡା, ଗୋଟେ କିମ୍ବା ଦୁଇଟା ଅଣ୍ଡା, ମାଛ ଗୋଟେ ପିସ୍, ଗ୍ରିଲ୍ଡ ଫିସ୍ ଯେଉଁଟା, ୟୁଜୁଆଲି ତାଙ୍କର ସେମିତି ଡାଏଟ୍ ଥାଏ। ଏବଂ ସମସ୍ତଙ୍କ ବଡ଼ିକୁ ମେଡ଼ିସିନ ଅଲଗା ରିଆକ୍ସନ୍ କରେ। ଏବଂ ବହୁତ ସମୟରେ କ'ଣ ହୁଏ, ଯଦି ଆମେ ଡାଏଟ୍ର ଧ୍ୟାନ ନ ରଖିବା ଏବଂ ଖାଲି ମେଡ଼ିସିନ ଖାଇ ଚାଲିବା, ମେ ବି ମେଡ଼ିସିନ ଭଲ ରେସ୍ପଣ୍ଡ ନ କରିପାରେ। ସେଥିପାଇଁ ମେଡ଼ିସିନ ସାଙ୍ଗେ ସାଙ୍ଗେ ଡାଏଟ୍ ମଧ୍ୟ ଜରୁରୀ। ମୁଁ ଏଇଆ କହୁନି କି ଆପଣ ଯଦି ପ୍ରପର ଡାଏଟ୍ ନିଅନ୍ତି, ଆପଣଙ୍କ ରୋଗ ଭଲ ହେଇଯିବ। ସେଇଟା ବି ବହୁତ ମାତ୍ରାରେ ଭୁଲ, କାହିଁକି ନା ଯେତେବେଳେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ କିମ୍ବା କୌଣସି ପ୍ରକାର ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ବାତ ହୁଏ, ସେ ବାତରେ ଆପଣଙ୍କର ମେଡ଼ିସିନର ଇମ୍ପୋର୍ଟାନ୍ସ ସେତିକି ଅଧିକ ଯେତିକି ଆପଣଙ୍କ ଡାଏଟ୍ର। ସେଥିପାଇଁ ଯେତେବେଳେ କମ୍ବିନେସନ୍ ଆମେ କରିବା ଡାଏଟ୍ ଆଉ ମେଡ଼ିସିନର, ଡିଜିଜ୍ ଆକ୍ଟିଭିଟି ସିଭିଅରିଟି ନିହାତି ବହୁତ କମିଯିବ। ଆଉ ସେଇଟା ଆପଣଙ୍କ ହାତରେ ରହିଲା। ତ ଆପଣ ସମସ୍ତଙ୍କର ଶରୀରର ସଂରଚନା ଅଲଗା ଅଲଗା। ଗୋଟେ ମଣିଷକୁ ଦେଖିକି ଆଉ ଗୋଟେ ମଣିଷର ଆମେ ଡିସାଇଡ୍ କରିପାରିବାନି କି ତାକୁ କେତେ ରେସ୍ପଣ୍ଡ କଲା, ମୋତେ ବି ସେତିକି ରେସ୍ପଣ୍ଡ କରୁ। କାହାର ମେଡ଼ିସିନର ରିକ୍ୱାରମେଣ୍ଟ ମଧ୍ୟ ହୋଇନଥାଏ, ରିଉମାଟଏଡ୍ ଆର୍ଥ୍ରାଇଟିସ୍ କିମ୍ବା ଇନଫ୍ଲାମେଟରୀ ଆର୍ଥ୍ରୋପାଥି ହୋଇଥାଏ, ଆଉ କାହାକୁ ବହୁତ ଅଧିକ ମେଡ଼ିସିନ ନେବାକୁ ପଡ଼ିଥାଏ। ସେଇଟା ଇଣ୍ଡିଭିଜୁଆଲ ବଡି ଟାଇପ୍ ଉପରେ ମଧ୍ୟ ରହିଥାଏ, ତାର କୋମର୍ବିଡ୍ କଣ୍ଡିସନ, ଜେନେଟିକ୍ ଚେଞ୍ଜେସ୍, ତ ବହୁତ ଜିନିଷ ସେଥିରେ ରହିଥାଏ। କିନ୍ତୁ ଆମ ହାତରେ ଯେଉଁଟା ଅଛି, ଆମେ ଆମର ଡାଏଟ୍କୁ ଠିକ୍ କରିପାରିବା ଏବଂ ଟାଇମଲି ପ୍ରପର ଡକ୍ଟରଙ୍କୁ କନସଲଟେସନ୍ କରିକି ମେଡ଼ିସିନ ଖାଇପାରିବା। ମୁଁ ଆଶା କରୁଛି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିବ ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କମେଣ୍ଟ କରନ୍ତୁ ଯଦି ଆପଣ ମୋଠୁ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।